26 ନମ୍ବର ଗୋଟେ ତଥ୍ୟାବଳ ଗରିଷ୍ଠକ ମାଇନସ୍ ମଧ୍ୟମା ଦେଲା 3। ତାହେଲେ ଗରିଷ୍ଠକ ମାଇନସ୍ ମଧ୍ୟମା ଇଜିକାଲ୍ ଟୁ କେତେ ହେଲା? 3। ମାଧ୍ୟମାନ ତାପରେ ଦେଲା କେତେ? 21। ମାଧ୍ୟମାନଟା 21 ହେଲେ ସେ ଆମକୁ ମାଗିଲା କ'ଣ? ମଧ୍ୟମାଟା କେତେ? ତାହେଲେ ଏଠି ଗରିଷ୍ଠକର ସୂତ୍ର ପକାଅ। ଗରିଷ୍ଠକଟା ହେଉଛି 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ ମାଇନସ୍ ଏଠି କିଏ ରହିଲା? ମଧ୍ୟମା ଇଜିକାଲ୍ ଟୁ କେତେ ହେଲା? 3। ତାହେଲେ 3 ମଧ୍ୟମାରୁ ଗୋଟେ ମଧ୍ୟମା ଗଲା, କେତେ ରହିବ? 2 ମଧ୍ୟମା ମାଇନସ୍ 2 ମାଧ୍ୟମାନ ଇଜିକାଲ୍ ଟୁ 3। ଆମକୁ ଏଠି ମାଧ୍ୟମାଟା ଦେଇଛି କେତେ? 21। ତାହେଲେ 2 ମଧ୍ୟମା ମାଇନସ୍ 2 ଇଣ୍ଟୁ ଏଠି ମାଧ୍ୟମାନ ଜାଗାରେ କେତେ ପକେଇବା? 21। 21 ଦୁଣେ କେତେ ହେବ? 42 ଇଜିକାଲ୍ ଟୁ 3। ତାହେଲେ 2 ମଧ୍ୟମା ଇଜିକାଲ୍ ଟୁ 3, ମାଇନସ୍ 42 ଆରପଟକୁ ଗଲେ ପ୍ଲସ୍ ହେଇଯିବ। 42 ଯୁକ୍ତ 3 କେତେ ହେଲା? 45। ତାହେଲେ ମଧ୍ୟମା ଇଜିକାଲ୍ ଟୁ 45 ବାଇ 2 ଇଜିକାଲ୍ ଟୁ କେତେ ହେବ ନା 22.5। 27 ନମ୍ବର ଦେଲା ଏଠି ଗରିଷ୍ଠକ ଯୁକ୍ତ 2 ଇଣ୍ଟୁ ମାଧ୍ୟମାନ ସମାନ କେତେ ହେଲା? 45। ଦେଖ, ଆମେ ଜାଣିଛେ ଯେ ଗରିଷ୍ଠକ ସମାନ 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ ମାଇନସ୍ 2 ମାଧ୍ୟମାନଟା ଯଦି ଗରିଷ୍ଠକ ପଟକୁ ଆସିବ ତାହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଗରିଷ୍ଠକ ଯୁକ୍ତ 2 ମାଧ୍ୟମାନ ସମାନ କେତେ ହେଲା ନା 3 ମଧ୍ୟମା। ତାହେଲେ ଦେଖ, ଏଠି ବି ଗରିଷ୍ଠକ ଯୁକ୍ତ 2 ମାଧ୍ୟମାନ, ଏଠି ବି ହେଲା ଗରିଷ୍ଠକ ଯୁକ୍ତ 2 ମାଧ୍ୟମାନ। ଏପଟେ ଡାହାଣ ପଟେ ରହିଲା କିଏ ନା 3 ମଧ୍ୟମା, ଏପଟେ ଡାହାଣ ପଟେ ଅଛି କିଏ? 45। ତାହେଲେ ଆମର 3 ମଧ୍ୟମା ସମାନ କେତେ ହେଲା? 45। ତାହେଲେ ମଧ୍ୟମା ସମାନ ତାହେଲେ ଆମର କେତେ ଆସିବ? 45 ବାଇ 3 ସମାନ କେତେ ଆସିବ? 15। କିନ୍ତୁ ଦେଖ, ଆମକୁ ଏ ପ୍ରଶ୍ନରେ ଏଠି ଦେଇଛି କ'ଣ? ମଧ୍ୟମାଟା କେତେ? 7। ତାହେଲେ ଏଠି ଭୁଲ ଦେଇଛି। ତାହେଲେ ଏଠି ଆମେ ନେଇଯିବା ମଧ୍ୟମା 7 ଜାଗାରେ କ'ଣ ନେବା ନା ମାଧ୍ୟମାନ ସମାନ ଏଠି ନେଇଯାଅ 16.5 ହେଲା। ତାହେଲେ ଆମକୁ ଏଠି ମାଧ୍ୟମାନଟା କେତେ ଦେଇଦେଲା ନା 16.5। ଏବଂ ଏଠି ଆମେ ପାଇଗଲେ 3 ମଧ୍ୟମା ସମାନ କେତେ ନା 45। ତାହେଲେ ମଧ୍ୟମା ଇଜିକାଲ୍ ଟୁ 45 ବାଇ 3 ସମାନ କେତେ ହେଲା? 15। ତାହେଲେ ଆମକୁ ସେ ମାଗିଛି ଗରିଷ୍ଠକ। ତାହେଲେ ଗରିଷ୍ଠକ ଇଜିକାଲ୍ ଟୁ ସୂତ୍ରଟା ପକେଇବା, ଏଇ ସୂତ୍ରଟା 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। ତାହେଲେ 3 ମଧ୍ୟମାଟା ଆମେ ଏଠି କେତେ ପାଇଥିଲେ? 45 ମାଇନସ୍ 2 ମାଧ୍ୟମାନ ମାନେ 2 ଗୁଣନ 16.5 କେତେ ହେବ ନା 33। 45ରୁ 33 ଗଲେ କେତେ ନା 12। 28 ନମ୍ବର, 0 1 2 3 ଡଟ୍ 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 100 ର ମାଧ୍ୟମାନ କେତେ? ଏଇଟା ଭଲ ଭାବେ ଲକ୍ଷ୍ୟ କର, ଏଗୁଡ଼ା ହେଉଛନ୍ତି କ୍ରମିକ ସମ୍ପ୍ରସାରିତ ଗଣନ ସଂଖ୍ୟା। କ୍ରମିକ ସମ୍ପ୍ରସାରିତ ଗଣନ ସଂଖ୍ୟାର ମାଧ୍ୟମାନଟା ହେଉଛି n minus 1 by 2 ସମାନ, ଏଠି ଏନ୍ କେତେଟା? 0ରୁ 100 ପର୍ଯ୍ୟନ୍ତ ଯାଇଛି, ମାନେ ଏଠି ଟୋଟାଲ ସଂଖ୍ୟା ଆମର ହେଉଛି କେତେ? 101। କାହିଁକିନା 1ରୁ 100 ଗଲେ କେତେ ହେଲା? 100। ତେଣୁ ଶୂନଟା ଯାଇଛି ମାନେ ଆଉ ଗୋଟେ ଏଇଟା ହେଲା କେତେ ହେଇଗଲା? 101। ତାହେଲେ 101 ମାଇନସ୍ 1 ବାଇ 2 is equal to 100 by 2 ସମାନ କେତେ ହେବ ନା 50। 29 ନମ୍ବର, ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଦେଖ, କ୍ରମିକ ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନଟା ତୁମର ହେଉଛି କେତେ ନା ଏନ୍ ପ୍ଲସ୍ 1 ସମାନ, ଏଠି ଏନ୍ କେତେ ହେଲା ନା 20। ତାହେଲେ 20 ଯୁକ୍ତ 1 ସମାନ କେତେ ହେଇଗଲା? 21। 30 ନମ୍ବର, 30 ନମ୍ବର ତୁମକୁ କହିଲା 24, 25, 26, x plus 2, x plus 3, 30, 31, 34 ତଥ୍ୟାବଳୀର ମଧ୍ୟମା ଯଦି 27.5 ହୁଏ ତେବେ ଏକ୍ସର ମାନ କେତେ? ମଧ୍ୟମା ପାଇଁ ପ୍ରଥମେ ତୁମେ ଆଗେ ଦେଖିବ ଏଠି ତଥ୍ୟ କେତେଟା ଦେଇଛି। ଆଗେ ଗଣିଯାଅ ତଥ୍ୟ କେତେଟା, 1 2 3 4 5 6 7 8। ତାହେଲେ ଏଠି ଏନ୍ is equal to 8। ତାମାନେ ଏଇଟା ତୁମର କି ସଂଖ୍ୟା ଆସିଲା ନା ଯୁଗ୍ମ ସଂଖ୍ୟକ ତଥ୍ୟ ଆମକୁ ଦେଇଛି। ତ ଯୁଗ୍ମ ଦେଇଛି ମାନେ ଆମର ଏଠି ଦୁଇଟା ମଝି ଆସିବ। ପ୍ରଥମଟା ହେଲା ଏନ୍ ବାଇ 2 ସମାନ 8 ବାଇ 2 ସମାନ ଗୋଟେ ହେଲା କିଏ ନା ଚତୁର୍ଥ ଲବ୍ଧାଙ୍କ ଗୋଟେ, ଆଉ ଗୋଟେ ହେଲା 4 ଯୁକ୍ତ 1 ସମାନ ପଞ୍ଚମ ଲବ୍ଧାଙ୍କ ଗୋଟେ ହେଲା। ତାହେଲେ ଏହାର ମଧ୍ୟମାଟା କେମିତି ବାହାରେ ନା ଚତୁର୍ଥ ଲବ୍ଧାଙ୍କ ଯୁକ୍ତ ପଞ୍ଚମ ଲବ୍ଧାଙ୍କ ବାଇ 2, ଏଇଟା ହେଉଛି ତାର ମଧ୍ୟମା ସମାନ ମଧ୍ୟମା। ତାହେଲେ ଏଠି ଚତୁର୍ଥ ଲବ୍ଧାଙ୍କଟା କିଏ ନା ଏକ୍ସ ପ୍ଲସ୍ 2 ଯୁକ୍ତ ପଞ୍ଚମ ଲବ୍ଧାଙ୍କଟା କିଏ ଏଠି ନା x plus 3 by 2 is equal to ମଧ୍ୟମାଟା ଆମକୁ ଏଠି କେତେ ଦେଲା? 27.5। ତାହେଲେ ଏଠି ଏକ୍ସ ଏକ୍ସ କେତେ ହେଲା? 2 ଏକ୍ସ ପ୍ଲସ୍ 2 ଯୁକ୍ତ 3 କେତେ ହେଲା? 5 ସମାନ 27.5 ଇଣ୍ଟୁ 2 କେତେ ହେଇଯିବ ଏଇଟା ନା 55। ତାହେଲେ 2x is equal to 55 ବିୟୋଗ 5 କେତେ ହେଲା? 50। ତାହେଲେ x is equal to 50 by 2 ସମାନ 25। 31 ନମ୍ବର କହିଲା 45, 49, 52, 53, 67, 77, 81, 99 ତଥ୍ୟାବଳୀ ସହ ଯଦି ଆମେ 89କୁ ନେବା ତେବେ ତଥ୍ୟାବଳୀର ମଧ୍ୟମାରେ କେତେ ବୃଦ୍ଧି ପାଇବ? ତାହେଲେ ପ୍ରଥମେ ଦେଖିବା, ପ୍ରଥମେ ଏଇ ଯେଉଁ ତଥ୍ୟ ଦେଇଥିଲା ଏଠି କେତେଟା ତଥ୍ୟ ଦେଇଥିଲା ଆଗେ ଲକ୍ଷ୍ୟ କର, ଆଗେ ଗଣିନିଅ। 1, 2, 3, 4, 5, 6, 7, 8। କେତେଟା ଦେଇଥିଲା ଆମକୁ ଏଠି? 8ଟା। ତାହେଲେ ଏଠି 8ଟା ଯେଉଁ ଦେଇଛି, ତାହେଲେ ଏଠି ଏନ୍ is equal ପ୍ରଥମେ କେତେ ଆସିଲା? 8। ତାହେଲେ ଏଇଟା ହେଉଛି ଯୁଗ୍ମ ସଂଖ୍ୟକ ତଥ୍ୟ, ତାହେଲେ ତାର 2ଟା ମଝି ଆସିବ। ତାହେଲେ ଏନ୍ ବାଇ 2 ସମାନ ଗୋଟେ 8 ବାଇ 2 ସମାନ ଗୋଟେ କିଏ ହେଲା ନା ଚତୁର୍ଥ ଲବ୍ଧାଙ୍କ, ଆଉ ଗୋଟେ 4 ଯୁକ୍ତ 1 ସମାନ କେତେ ହେଲା ଗୋଟେ ନା ପଞ୍ଚମ ଲବ୍ଧାଙ୍କ। ତାହେଲେ ଏଠି ଚତୁର୍ଥ ଲବ୍ଧାଙ୍କ ତାହେଲେ ଏଠି କେତେ ହେଲା ନା 53 ଯୁକ୍ତ ପଞ୍ଚମ ଲବ୍ଧାଙ୍କଟା ଏଠି କେତେ ହେଲା 67 ବାଇ 2 ସମାନ 7 3 10 0 1 6 5 11 1 12, 120 ବାଇ 2 ସମାନ କେତେ ହେଲା 60। ଯେତେବେଳେ ଆମେ 89କୁ ନେଇନଥିଲେ ତାହେଲେ ଏଠି ଆମର ମଧ୍ୟମା କେତେ ଆସିଲା 60। ଯଦି ଆମେ ବର୍ତ୍ତମାନ 89କୁ ନେବା ତାହେଲେ 89ଟା ତାହେଲେ କେଉଁଠି ବସିବ ନା 81 ପରେ ତାହେଲେ ଲେଖାଯିବ 89। ତାହେଲେ 89କୁ ନେଇଗଲା ମାନେ ଆମର ଏଠି ଲବ୍ଧାଙ୍କ ସଂଖ୍ୟା କେତେଟା ହେଇଗଲା ନା 9ଟା। ବର୍ତ୍ତମାନ 9ଟା ଯେଉଁ ଆସିଲା ଏଇଟା ହେଉଛି ତୁମର ଅଯୁଗ୍ମ ସଂଖ୍ୟକ ତଥ୍ୟ। ତାହେଲେ ଅଯୁଗ୍ମ ସଂଖ୍ୟକ ତଥ୍ୟର ଗୋଟିଏ ମାତ୍ର ମଝି ରହିବ, ସେଇଟା କିଏ ନା n plus 1 by 2 ସମାନ 9 ଯୁକ୍ତ 1 ବାଇ 2 ସମାନ କେତେ ହେଲା 10 ବାଇ 2ଟା କିଏ ହେଲା ନା ପଞ୍ଚମ ଲବ୍ଧାଙ୍କ। ତାହେଲେ ବର୍ତ୍ତମାନ ପଞ୍ଚମ ଲବ୍ଧାଙ୍କଟା ତଥ୍ୟାବଳୀ କିଏ ହେବ ନା 67। ପଞ୍ଚମ ଲବ୍ଧାଙ୍କଟା ତଥ୍ୟାବଳୀ କିଏ ହେଲା 67। ତାହେଲେ ପ୍ରଥମେ ଆମେ ପାଇଲେ ମଧ୍ୟମାରେ କେତେ 60, ବର୍ତ୍ତମାନ କେତେ ପାଇଲେ 67। ସେ କହୁଛି ତଥ୍ୟାବଳୀର ମଧ୍ୟମାରେ କେତେ ବୃଦ୍ଧି ଘଟିବ, ତାହେଲେ 67 ମାଇନସ୍ 60 is equal to କେତେ ବଢ଼ିଲା 7 ବଢ଼ିଲା। 32 ନମ୍ବର 30, 34, 35, 36, 37, 38, 39, 40 ତଥ୍ୟାବଳୀରୁ 35 ତଥ୍ୟକୁ ବାହାର କରି ଆଣିଲେ ଅବଶିଷ୍ଟ ତଥ୍ୟ ଗୁଡ଼ିକର ମଧ୍ୟମାରେ କେତେ ବୃଦ୍ଧି ଘଟିବ? ଠିକ୍ 31 ନମ୍ବର ପରି ହେବ। 31 ନମ୍ବରରେ ଆମେ ସେଠି କ'ଣ କରିଥିଲେ 89କୁ ଏଡ଼୍ କରିକି ତା ମଧ୍ୟମା ବାହାର କରିଥିଲେ। ବର୍ତ୍ତମାନ ଏଠି 35କୁ ନେଇକି ଆଗେ ମଧ୍ୟମାଟା ବାହାର କରିଦିଅ। ଏଠି ତଥ୍ୟ ଦିଅ କେତେଟା 1, 2, 3, 4, 5, 6, 7, 8। ତାହେଲେ ଏଠି ଏନ୍ is equal to କେତେ ହେଲା 8, ଯୁଗ୍ମ ସଂଖ୍ୟକ ତଥ୍ୟ। ତାହେଲେ ପ୍ରଥମ ମଝିଟା କିଏ ଆସିବ ନା ଏନ୍ ବାଇ 2, 8 ବାଇ 2 କିଏ ଆସିବ ନା ଚତୁର୍ଥ, ଆଉ ଗୋଟେ 4 ପ୍ଲସ୍ 1 is equal to ଆଉ ଗୋଟେ କିଏ ହେବ ନା ପଞ୍ଚମ। ତାହେଲେ ଏଠି ଚତୁର୍ଥ ତଥ୍ୟଟା କିଏ ନା 36 ଯୁକ୍ତ ପଞ୍ଚମଟା କିଏ ହେଲା 37 by 2 is equal to 6 7 13 3 1 3 3 6 1 7, 73 ବାଇ 2 ସମାନ ଏଇଟା ତୁମର କେତେ ଆସିବ ନା 36.5। ବର୍ତ୍ତମାନ 35ଟାକୁ ଖୋଲିଦେଲ, ଯଦି ତୁମେ 35ଟାକୁ ବର୍ତ୍ତମାନ ଖୋଲିଦେଲ ତାହେଲେ ବର୍ତ୍ତମାନ ତୁମର ତଥ୍ୟ ସଂଖ୍ୟା କେତେ ହେଇଯିବ ନା ଏନ୍ is equal to 7 ହେଇଯିବ। ତାହେଲେ ଏଇଟା ଅଯୁଗ୍ମ ହେଲା, ଅଯୁଗ୍ମ ହେଲା ମାନେ ତାହେଲେ ଗୋଟେ ମଝି, ତାହେଲେ 7 ପ୍ଲସ୍ 1 ବାଇ 2 8 ବାଇ 2 କିଏ ହେବ ନା ଚତୁର୍ଥ। ତାହେଲେ ବର୍ତ୍ତମାନ ଚତୁର୍ଥ ଲବ୍ଧାଂଶ ତାହେଲେ କିଏ ହେବ ନା 1 2 3 4 କିଏ ହେବ ନା 37। ତାହେଲେ ବର୍ତ୍ତମାନ ମଧ୍ୟମାରେ ତୁମର କିଏ ଆସିବ ନା 37। ତାହେଲେ ସେ କହିଲା ମଧ୍ୟମାରେ କେତେ ପରିବର୍ତ୍ତନ ଆସିବ। ପ୍ରଥମେ ପାଇଥିଲ 36.5, ବର୍ତ୍ତମାନ କେତେ ପାଇଲ 37। ତାହେଲେ 37 ମାଇନସ୍ 36.5 is equal to 0.5। ତାହେଲେ ମଧ୍ୟମାରେ ବର୍ତ୍ତମାନ କେତେ ପରିବର୍ତ୍ତନ ଆସିଲା ନା 0. 33 ନମ୍ବର, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ତ ପ୍ରଥମ 20ଟି ଗଣନ ସଂଖ୍ୟା ମାନେ ଏଇଟା ହେଉଛି ତୁମର କ୍ରମିକ ଗଣନ ସଂଖ୍ୟା। ତାହେଲେ କ୍ରମିକ ଗଣନ ସଂଖ୍ୟାର ମାଧ୍ୟମାନଟା ହେଉଛି n plus 1 by 2 ସମାନ 20 ପ୍ଲସ୍ 1 ବାଇ 2 ସମାନ 21 ବାଇ 2। 21 ବାଇ 2ଟା ତୁମର 10.5 ହେବ ବା 10.1 ବିଭକ୍ତକ 2। 34 ନମ୍ବର, ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ମାଧ୍ୟମାନ ଦେଖ, ଏଇଠି ଆମେ ଲେଖିଥିଲେ ସୂତ୍ରଟା କ'ଣ ନା n plus 1 by 2। 35 number, 23, 37, 42, 30, 36, 24, 30, 34, 36, 43, 44ର ମଧ୍ୟମା କେତେ? ପ୍ରଥମେ ଏଟାକୁ ଆଗେ ଆମେ ସାନରୁ ବଡ଼ କ୍ରମେ ସଜେଇବା। ସଜେଇ ଦେଲେ କ'ଣ ଆସିବ ନା 23, 24, 30, 30, 34, 36, 36, 37, 42, 43, 44। ଆଗେ ବର୍ତ୍ତମାନ ଏଠି ଗଣିଯାଅ ତଥ୍ୟ କେତେଟା? 1, 2, 3, 4, 5, 6, 7, 8, 9, 10, 11। ତାହେଲେ ଏଠି ଏନ୍ is ତାହେଲେ କେତେ ଆସିଲା 11। ଅଯୁଗ୍ମ ସଂଖ୍ୟକ ତଥ୍ୟ, ତାହେଲେ ଆମର ଗୋଟେ ମଝି ଆସିବ n plus 1 by 2 ସମାନ 11 ଯୁକ୍ତ 1 ବାଇ 2, 12 ବାଇ 2ଟା କିଏ ହେଲା ନା ଷଷ୍ଠ ଲବ୍ଧାଙ୍କ। ତାହେଲେ ଏଠି ଷଷ୍ଠ ଲବ୍ଧାଙ୍କଟା କିଏ ଆସିବ? 1, 2, 3, 4, 5, 6, କିଏ ଆସିଲା ଏଠି ନା 36।
36 ନମ୍ବର, ପ୍ରଥମ 50ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ତାହେଲେ ଏଠି ଏନ୍ is equal କେତେ ହେଇଗଲା? 50, ଯୁଗ୍ମ ସଂଖ୍ୟକ ତଥ୍ୟ। ତାହେଲେ ଆଗେ 50 ବାଇ 2 ସମାନ କେତେ ଆସିଲା? ଗୋଟେ 25, ଆଉ ଗୋଟେ ହେଲା 25 ପ୍ଲସ୍ 1 କେତେ ଆସିଲା ନା 26। ତାହେଲେ 25 ପ୍ଲସ୍ 26 ବାଇ 2 is equal to 51 by 2 ସମାନ କେତେ ହେବ ନା 25.5 ହେଲା। 25.5 ତ ନାହିଁ, ତାହେଲେ ଆମେ କାହାକୁ ଧରିବା ଏଠି ନା 26କୁ ଧରିବା। 37 ନମ୍ବର, ଏଠାରେ ଉର୍ଦ୍ଧ୍ୱକ୍ରମରେ ସଜ୍ଜିତ ପ୍ରଦତ୍ତ ତଥ୍ୟାବଳୀର ମଧ୍ୟମାଟା ଏଠି କେତେ ଦେଲା? 24। ହେଲେ ଏକ୍ସର ମାନ କେତେ? ଆଗେ ଏଠି ଗଣିଦେବା ଲବ୍ଧାଙ୍କ କେତେଟା? 1, 2, 3, 4, 5, 6, 7, 8, 9, 10। 10ଟା ଲବ୍ଧାଙ୍କ ମାନେ ଏଠି ତୁମର ଯୁଗ୍ମ ସଂଖ୍ୟକ ତଥ୍ୟ ଦେଲା। ତାହେଲେ 10 ବାଇ 2 ଗୋଟେ ହେଲା ତୁମର ପଞ୍ଚମ ଲବ୍ଧାଙ୍କ, ଆଉ ଗୋଟେ 5 ଯୁକ୍ତ ଏକ୍ସ ସମାନ ଗୋଟେ ଆଉ ଗୋଟେ କେତେ ହେବ ନା ଷଷ୍ଠ ଲବ୍ଧାଙ୍କ। ତାହେଲେ ପଞ୍ଚମ ଲବ୍ଧାଙ୍କଟା କିଏ ନା ଏକ୍ସ ପ୍ଲସ୍ 2, ଷଷ୍ଠଟା କିଏ ନା ଏକ୍ସ ପ୍ଲସ୍ 4। ତାହେଲେ x plus 2 plus x plus 4 by 2 is equal to କେତେ ହେଲା? 24। ତାହେଲେ 2x plus 6 is equal to 24 ଦୁଣ କେତେ ହେଲା? 48। ତାହେଲେ 2x is equal to 48 minus 6 କେତେ ଆସିବ ନା 42। X is equal to 42 by 2 କେତେ ଆସିବ? 21। 38 ନମ୍ବର, ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନଟା ହେଲା ସେଇ ଏନ୍। ତାପରେ ତୁମର 39 ନମ୍ବର, 39 ନମ୍ବର କହିଲା ପ୍ରଥମ ଏନ୍ ମାଇନସ୍ 1 ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନଟା କେତେ ହେବ ନା ତୁମର ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ଦେଖ କହିଛି ଏନ୍ ମାଇନସ୍ 1 ସଂଖ୍ୟକ। ତାହେଲେ ସେ ଯେଉଁ କହିଲା ପ୍ରଥମେ ଏନ୍ ମାଇନସ୍ 1 ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ, ଅର୍ଥାତ୍ ଆଗେ ଏନ୍ ମାଇନସ୍ 1 ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିଟା କେତେ ହେଇଯିବ ନା 1, 2, 3 ଏମିତି ଡଟ ଡଟ ଏନ୍ ମାଇନସ୍ 1 ସଂଖ୍ୟକ ଗଲେ ଆମେ ଯଦି ଏସ୍ ଏନ୍ ମାଇନସ୍ 1 ସମାନ 2a plus n minus 1 into d, S n ସୂତ୍ର ପକାଇ ଯଦି ଆମେ ବାହାର କରିବା, ତାହେଲେ ଆମେ ଏଠି ସମଷ୍ଟିଟା ପାଇଯିବା n into n minus 1 by 2। ତାହେଲେ ସେ ଆମକୁ କହିଛି ଏହାର ମାଧ୍ୟମାନଟା ନିରୂପଣ କରିବା। ତାହେଲେ ଏହାର ଆମର ମାଧ୍ୟମାନଟା କେମିତି ବାହାର କରିବା ନା ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଏଠି ସମଷ୍ଟି ଆମେ ପାଇଲେ n into n minus 1 by 2 into ଲବ୍ଧାଙ୍କ ସଂଖ୍ୟାଟା ଏଠି କେତେ ନା n minus 1, n minus 1 n minus 1 କଟିଗଲା, ସମାନ କେତେ ଏଠି ଆସିଲା ନା ଏନ୍ ବାଇ 2। ୟା ଏସ୍ ଏନ୍ଟା ଦେଖ ଏଠି କେମିତି ବାହାରିଲା n into n minus 1 by 2। ଦେଖ ଏଇ ଅନୁକ୍ରମର ଏ is equal to କେତେ ହେଲା 1, d is equal to 2 minus 1 ସମାନ କେତେ ହେଲା 1। ତାହେଲେ ଏଠି ଏନ୍ is equal to ହେଲା ଏନ୍ ମାଇନସ୍ 1। ତାହେଲେ S n minus 1 is equal to 2a plus n minus 1 into d ସମାନ 2, ଏଠି n minus 1 by 2 ଆଗେ ରହିଥିବ ହେଲା। ତାହେଲେ ପ୍ରଥମେ ଆସିଲା n minus 1 by 2 into 2a, 2a ମାନେ 2 କେ କେତେ ହେଲା 2 ଯୁକ୍ତ ଏଠି ଯେଉଁ ଏନ୍ ରହିଛି ଏଠି ଏନ୍ ଜାଗାରେ କେତେ ରହିବ ଏଇ ଏନ୍ ମାଇନସ୍ 1 ରହିବ। ତାହେଲେ ଏଠାରେ ଏଇ ଏନ୍ ଜାଗାରେ ଆମେ କେତେ ପକାଇବା ଏଇ ଏନ୍ ମାଇନସ୍ 1 ପକାଇବା। ତାହେଲେ n minus 1 by 2 into 2a plus n minus 1 minus 1 into ଡିଟା ଏଠି କେତେ ହେଲା ନା ଆମର 1 ସମାନ n minus 1 by 2 into ଏଟା ଏଠି କେତେ 1, ତାହେଲେ 2 କେ କେତେ ହେଲା 2 ଯୁକ୍ତ ଏନ୍ ମାଇନସ୍ 2, 1ଟା ତ ତା ସାଙ୍ଗେ ଗୁଣିଲେ ବି ସେୟା ହେଇଯିବ, 2 2 କଟିଗଲା, ତାହେଲେ ରହିଲା ଏଠି କେତେ ନା n into n minus 1 by 2। 40 number, ପ୍ରଥମ 100 ସଂଖ୍ୟକ ସାମଗ୍ରିକ ସଂଖ୍ୟାର ମାଧ୍ୟମାନ କେତେ? ତାହେଲେ ପ୍ରଥମ 100ଟା ସାମଗ୍ରିକ ସଂଖ୍ୟା ମାନେ 0 1 2 ଡଟ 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 ଏମିତି ତୁମେ 99 ପର୍ଯ୍ୟନ୍ତ ଯିବ ହେଲା, କାହିଁକିନା ଏଠି ତୁମେ 99 ପର୍ଯ୍ୟନ୍ତ ଗଲେ ତୁମେ ଏଠି 100ଟା ସଂଖ୍ୟା ପାଇବ। ତାହେଲେ ସାମଗ୍ରିକ ସଂଖ୍ୟାର ମାଧ୍ୟମାନଟା ତୁମର ହେଲା n minus 1 by 2, ତାହେଲେ 100 minus 1 by 2 is equal to 99 by 2 ସମାନ 49.5। 41 ନମ୍ବର, ପ୍ରଥମ 100ଟି ଗଣନ ସଂଖ୍ୟାର ମଧ୍ୟମା। ତାହେଲେ 100 ହେଉଛି ତୁମର ଏଠି ଯୁଗ୍ମ ସଂଖ୍ୟା, ତାହେଲେ ଗୋଟେ 100 ବାଇ 2 ସମାନ କେତେ ହେଲା ଗୋଟେ 50, ଆଉ ଗୋଟେ 50 ପ୍ଲସ୍ 1 ସମାନ କେତେ ହେଇଗଲା 51। ତାହେଲେ 50 ଯୁକ୍ତ 51 ବାଇ 2 ସମାନ 101 ବାଇ 2 ସମାନ ଏଇଟା କେତେ ଆସିବ ତୁମର ନା 50.5। 42 ନମ୍ବର, 42 ନମ୍ବର ତୁମକୁ କହିଲା 0 0 0, ତାହେଲେ ଶୂନଟା ଏଠି କେତେଥର ଅଛି 3 ଥର, ତାପରେ 1, 1ଟା ଏଠି କେତେ ଅଛି ଥରେ, 2ଟା ଏଠି କେତେ ଥର ରହିଲା 2 ଥର, 3ଟା ଏଠି କେତେ ଥର ରହିଲା 3 ଥର, 4ଟା ଏଠି କେତେ ଥର ରହିଲା ଥରେ, 5ଟା ଏଠି କେତେ ଥର ରହିଲା 4 ଥର, 6ଟା ଏଠି କେତେ ଥର ରହିଲା 2 ଥର, 7ଟା ଏଠି କେତେ ଥର ରହିଲା ଥରେ, 8ଟା କେତେ ଥର ରହିଲା ଥରେ। କହିଲେ ତଥାବଳୀର ମଧ୍ୟମା ଆଉ ଗରିଷ୍ଠକ ଯଥାକ୍ରମେ କେତେ? ଦେଖ ଗରିଷ୍ଠକଟା ତ ତୁମର ଏଠି 5 ହେବ, କାହିଁକିନା 5ଟା ଏଠି ସର୍ବାଧିକ 4 ଥର ଅଛି।
ତାହେଲେ ଆମେ ଏଠି ମଧ୍ୟମା ନିରୂପଣ କରିବା ପାଇଁ ହେଲେ ଆଗେ ଆମେ ଦେଖିବା ଲବ୍ଧାଙ୍କ ସଂଖ୍ୟା କେତେ। ଦେଖ, ଲବ୍ଧାଙ୍କ କେତେଟା ରହିଛି? 3 1 4, 2 6, 3 9, 1 10, 4 14, 14 2 16, 1 17, 1 18। ତାହେଲେ ଏଠି ଟୋଟାଲ୍ ଲବ୍ଧାଙ୍କରେ ଏଠି ଆମର କେତେଟା ଅଛି ନା 18ଟା। ତାହେଲେ 18 ଅଛି ମାନେ 18ଟା ତୁମର ହେଉଛି ଯୁଗ୍ମ ସଂଖ୍ୟକ ତଥ୍ୟ। ତାହେଲେ ପ୍ରଥମ ମଝିଟା କିଏ ଆସିବ ନା 18/2 ସମାନ କିଏ ହେଲା ଗୋଟେ ନବମ, ଆଉ ଗୋଟେ 9 ଯୁକ୍ତ 1 ସମାନ କିଏ ହେଲା ଗୋଟେ ନା ଦଶମ। ତାହେଲେ ନବମ ଲବ୍ଧାଙ୍କଟା ଆଗେ କିଏ ଦେଖ, 1 2 3 4 5 6 7 8 9। ତାହେଲେ ନବମ ଲବ୍ଧାଙ୍କରେ କିଏ ଆସିଲା? 3। ତାପରେ ଦଶମ ଲବ୍ଧାଙ୍କରେ କିଏ ଆସିବ ନା 4। ତାହେଲେ ମଧ୍ୟମା କିଏ ହେବ ନା ନବମ ଲବ୍ଧାଙ୍କ ଯୁକ୍ତ ଦଶମ ଲବ୍ଧାଙ୍କ ବାଇ 2। ତାହେଲେ 3 ଯୁକ୍ତ 4 ବାଇ 2 ସମାନ 7 ବାଇ 2 ସମାନ କେତେ ହେବ ନା 3.5। ତାହେଲେ ମଧ୍ୟମାଟା କେତେ ହେଲା? 3.5। ଗରିଷ୍ଠଟା କେତେ ହେଲା ନା 5। ବି ଅପସନ୍ଟା ତୁମର ଆନ୍ସର୍ ହେବ। 43 ନମ୍ବର, 12ଟି ତଥ୍ୟ ବିଶିଷ୍ଟ ଏକ ତଥ୍ୟାବଳୀର ନବମ ତଥ୍ୟକୁ 6 ବଢ଼ାଇ ଦେଲେ ତଥ୍ୟାବଳୀର ମଧ୍ୟମାର କେତେ ବୃଦ୍ଧି ଘଟିବ? ଦେଖ, 43 ନମ୍ବର, 43 ନମ୍ବର କହିଲା 12ଟି ତଥ୍ୟ ବିଶିଷ୍ଟ ଏକ ତଥ୍ୟାବଳୀର ନବମ ତଥ୍ୟକୁ 3 ବଢ଼ାଇ ଦେଲେ ତଥ୍ୟାବଳୀର ମଧ୍ୟମାର କେତେ ବୃଦ୍ଧି ଘଟିବ? ଦେଖ, ଏଠି ତଥ୍ୟ କେତେଟା ହେଲା? 12ଟା। ଯଦି ଆମର ଏଠି 12ଟା ତଥ୍ୟ ରହିଛି, ତାହେଲେ ଯୁଗ୍ମ ସଂଖ୍ୟକ ତଥ୍ୟ, ତାହେଲେ ପ୍ରଥମ ମଝିଟା ଏଠି କିଏ ଆସିବ ନା 12 ବାଇ 2 ସମାନ ଷଷ୍ଠ ଲବ୍ଧାଙ୍କ। ଦ୍ୱିତୀୟ ମଝିଟା ଏଠି କିଏ ଆସିବ ନା 6 ଯୁକ୍ତ 1 ସମାନ କିଏ ହେଲା? ସପ୍ତମ ଲବ୍ଧାଙ୍କ। ଏଇ ଲକ୍ଷ୍ୟ କର, ଏଠି ତାର ତ ମଝି ଦୁଇଟା ତ ଆସିଲା ଷଷ୍ଠ ଲବ୍ଧାଙ୍କ ଆଉ ସପ୍ତମ ଲବ୍ଧାଙ୍କ, କିନ୍ତୁ କେଉଁ ତଥ୍ୟଟା ବଢ଼ୁଛି ନା ନବମ ତଥ୍ୟଟା ବଢ଼ୁଛି। ନବମ ତଥ୍ୟ ଯଦି ବଢ଼ିଯାଏ ତାହେଲେ ତଥ୍ୟାବଳୀର ମଧ୍ୟମାରେ ତାହେଲେ କୌଣସି ବୃଦ୍ଧି ହେବ ନାହିଁ। 44 ନମ୍ବର କହିଲା ସମ୍ଭାଗ ଦେଲା ଆମକୁ ଏଠି 30ରୁ 35, 35ରୁ 40, ଏଇଟା ତୁମର ହେବ 40ରୁ 45, 49ଟାକୁ 40 ଲେଖ, 40ରୁ 45, ତାପରଟା ହେବ 45ରୁ 50, ତାପରଟା ହେଲା 50ରୁ 55। ବାରମ୍ବାର ଦେଲା ଆମକୁ କେତେ? 38, 52, 51, 49, ତାପରେ କିଏ ଆସିଲା 46। ସେ କହିଲା ଦତ୍ତ ତଥ୍ୟାବଳୀର ମଧ୍ୟମା ସମ୍ଭାଗଟା କେତେ ହେବ? ଦେଖ, ମଧ୍ୟମା ସମ୍ଭାଗ ନିର୍ମାଣ କରିବା ପାଇଁ ହେଲେ ପ୍ରଥମେ ଆମକୁ ଏଇ ଯେଉଁ ବାରମ୍ବାରତା ଦେଇଛି ତାର ରାଶିକୃତ ବାରମ୍ବାରତା ବାହାର କରିବା ପାଇଁ ହେବ। ତାହେଲେ ବର୍ତ୍ତମାନ ଆମର ଯେଉଁ ସାରଣୀଟା କରିବା, ସମ୍ଭାଗ ହେଲା 30ରୁ 35, 35ରୁ 40, 40ରୁ 45, 45ରୁ 50, 50ରୁ 55। ପ୍ରଥମ ବାରମ୍ବାରତା ଥିଲା ତୁମର କେତେ? 38। ତାହେଲେ ରାଶିକୃତ ବାରମ୍ବାରତା କେତେ ଆସିବ ନା ସେଇ 38। ତାପରେ ଆସିଲା କେତେ? 52। ତାପରେ 38କୁ ଏଠି 52 ମିଶେଇକି ଲେଖାଗଲା ଏଠି କେତେ? 90। ତାପରେ ଏଠି 90ଟାକୁ ଏଇଠି 51 ମିଶେଇକି ଲେଖାଗଲା କେତେ? 141। 141ଟାକୁ 49 ମିଶେଇକି କେତେ ଲେଖାଗଲା? 190। ତାପରେ 190ଟାକୁ 46 ମିଶେଇକି କେତେ ଲେଖାଗଲା ନା 236। ତାହେଲେ ଏଠି ବର୍ତ୍ତମାନ ଏନ୍ is equal to କେତେ ହେଇଗଲା? 236। ତାହେଲେ ମଧ୍ୟମା ସ୍ଥାନ ଏମ୍ is equal ତାହେଲେ ଆମେ କେତେ ବାହାରିବ ନା ଏନ୍ ବାଇ 2। 236 ବାଇ 2ଟା କେତେ ହେଲା ନା 118। ତାହେଲେ 118 ଠାରୁ ବୃହତ୍ତର ରାଶିକୃତ ବାରମ୍ବାରତା ତାହେଲେ କିଏ ହେଲା ଏଠି ନା 141। ତାହେଲେ 141 ତାହେଲେ ବର୍ତ୍ତମାନ କେଉଁ ସମ୍ଭାଗରେ ଏଇଟା ରହିଲା ନା 40ରୁ 45। 45 ନମ୍ବର, 11, 27, 36, 58, 65, 72, 80, 95 ଏହି ତଥ୍ୟାବଳୀର ମଧ୍ୟମା କେତେ? ଆଗେ ତଥ୍ୟ ଗଣିଦିଅ କେତେଟା? 1, 2, 3, 4, 5, 6, 7, 8। ତାହେଲେ ଏନ୍ is equal ଏଠି କେତେ ହେଲା ନା 8, ଯୁଗ୍ମ ସଂଖ୍ୟକ ତଥ୍ୟ। ତାହେଲେ 8 ବାଇ 2 ସମାନ ଗୋଟେ ହେଲା କିଏ? ଚତୁର୍ଥ। ପୁଣି 4 ପ୍ଲସ୍ 1 ସମାନ ଗୋଟେ ଆଉ ଗୋଟେ କିଏ ହେଲା ନା ପଞ୍ଚମ। ତାହେଲେ ଏଠି ଚତୁର୍ଥ ଲବ୍ଧାଙ୍କ ତାହେଲେ ଏଠି କିଏ ଆସିଲା ଗୋଟେ 58 ପ୍ଲସ୍ ପଞ୍ଚମଟା କିଏ ଏଠି ହେଲା 65 by 2 is equal to 8 5 13, 3 ରଖିଲା 1, 6 5 11 1 12। 123 ବାଇ 2ଟା କେତେ ହେଇଗଲା ତୁମର ନା 61.5। ତାପରେ 46 ନମ୍ବର, 5, 6, 7, 8, 9, 10ର ଗରିଷ୍ଠ କେତେ? ନାହିଁ। କାହିଁକି ନା ଏଠି ସବୁ ଲବ୍ଧାଙ୍କଟା ଏଠି ଥରେ ଥରେ ଲେଖା ଅଛି, ଏଠି ସମସ୍ତଙ୍କର ବାରମ୍ବାରତାଟା ସମାନ। 47 number, x1, x2, x3, x dot dot x10 ପ୍ରଭୃତି 10 ଗୋଟି ଲବ୍ଧାଙ୍କ ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଏମ୍ ହେଲେ sigma I is equal to 1 to 10 x I minus ଏମ୍ର ମାଧ୍ୟମାନ କେତେ? 0। ଏଇଟା ତୁମକୁ ବୁଝା ହେଇଥିଲା। ଏକ୍ସ ଆଇର ଭ୍ୟାଲୁଟା ହେଉଛି ସବୁବେଳେ ପାଇଁ x I is equal to ମାଧ୍ୟମାନ into upper limit. ଏଠି ମାଧ୍ୟମାନ କେତେ ଅଛି? ଏମ୍ ଇଣ୍ଟୁ ଅପର ଲିମିଟ୍ ଏଠି କେତେ ଥିଲା? 10 ସମାନ ଏଠି କେତେ ହେଇଗଲା ନା 10 ଏମ୍। ବନ୍ଧନୀ ଏଠି ଦେଇଦେଇଛି ମାନେ ଏକ୍ସ I minus ଏମ୍ଟା ଏଠି ବ୍ରାକେଟ୍ ଭିତରେ ରହିଛି, ମାନେ ଏକ୍ସ I minus ଏମ୍ଟା ଏଠି ହେଉଛି ତୁମର ଗୋଟିଏ ପଦ। ତାହେଲେ ତୁମର ଏଠି ଆଇଟା ଯଦି ତୁମର ଏଠି 10 ଥର ରହିଛି, ତାହେଲେ ଏମ୍ଟା ବି ମଧ୍ୟ ତୁମର ଏଠି 10 ଥର ରହିଛି। ତାହେଲେ ୟା ଭ୍ୟାଲୁଟା କେତେ ହେବ ନା 10 ଇଣ୍ଟୁ ଏମ୍। ତାହେଲେ ୟା ଭ୍ୟାଲୁଟା ବି କେତେ ହେଇଗଲା? 10 ଇଣ୍ଟୁ ଏମ୍ଟା ସେଇ 10 ଏମ୍।
ତାହେଲେ ଏକ୍ସ ଆଇଟା ପାଇ ଆମେ କେତେ ପାଇଲେ? 10 ଏମ୍ ମାଇନସ୍ ଏଠି ମାଇନସ୍ ଏମ୍ଟା ବି 10 ଥର ଅଛି, ତାହେଲେ ସି ବି କେତେ ହେଇଗଲା ନା 10 m। 10 m minus 10 m କେତେ ହେଇଗଲା? 0। 48 number, A, A plus 3, A plus 6, A plus 9, A plus 12, A plus 15, A plus 18 ର ମାଧ୍ୟମାନଟା କେତେ ହେବ? ଆଗରେ ଦେଖିନିଅ ଏ କେତେଟା ଅଛି, 1 2 3 4 5 6 7। ଏକାଥରେ ଲେଖ 7 ଏ ପ୍ଲସ୍, ମିଶାଇ ଦେବ ବର୍ତ୍ତମାନ ସଂଖ୍ୟା ଗୁଡ଼ାକୁ, 6 3 9 9 18, 18 12 କେତେ ହେଲା? 30, 30 15 ହେଲା 45, 45 18 କେତେ ହେଲା? 45 18 ହେଲା ତୁମର କେତେ? 63। ବାଏ ଲବ୍ଧାଙ୍କ ସଂଖ୍ୟା କେତେ ହେଲା? 7 ସମାନ, ଏଠି ଉପରୁ 7 କମନ୍ ନେଇ ଆସିଲେ ରହିବ କେତେ ନା ଏ ପ୍ଲସ୍ 9 ବାଏ 7, 7 7 କଟିଗଲା, ତାହେଲେ କେତେ ଆସିବ ନା ଏ ପ୍ଲସ୍ 9। 49 ନମ୍ବର, ପ୍ରଥମ 10 ଗୋଟି ମୌଳିକ ସଂଖ୍ୟାର ମାଧ୍ୟମାନ କେତେ? ଆଗେ ପ୍ରଥମ 10ଟା ମୌଳିକ ଲେଖିଯାଅ, 2 ଯୁକ୍ତ 3 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 11 ଯୁକ୍ତ 13 ଯୁକ୍ତ 17 ଯୁକ୍ତ 19 ଯୁକ୍ତ 23, କେତେଟା ହେଲା? 1 2 3 4 5 6 7 8 9 ଯୁକ୍ତ 23 ପରେ କିଏ ଆସିବ? 29 ବାଏ କେତେ ହେବ ନା 10। ମିଶେଇ ଯାଅ ବର୍ତ୍ତମାନ, 9 3 12, 9 21, 7 28, 3 31, 1 32, 32 7 ହେଲା କେତେ? 39, 39 5 44, 44 5 49, 9 ରଖିଲେ ହେଲା 4, 4 1 5 6 7 8 2 10 2 12, 129 ବାଇ 10 is equal to 12.9। 50 number, X, X plus 1, X plus 2, X plus 3, X plus 4 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ମଧ୍ୟମା କେତେ? ଦେଖ, ମାଧ୍ୟମାନ ଯେତେବେଳେ ନିରୂପଣ କରିବ, ଯେତେବେଳେ ଏଇଭଳିଆ ସବୁଗୁଡ଼ା ଦେଖ ଏକ୍ସ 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 ରହିଛି, ତ ତାର ଏକ୍ସ ହିଁ ଆସିଗଲା ଖାଲି ଗୋଟେ, କାହିଁକିନା ଦେଖ ଏଠି ତୁମର 5ଟା ଏକ୍ସ ଅଛି, ତୁମର 5 ଏକ୍ସ ଆସିଯିବ। ହେଲା, ସଂଖ୍ୟାଟା ମିଶାଇ ଯାଅ, 2 1 3 3 6 4 10, ତାହେଲେ 5 x plus 10 by total ଲବ୍ଧାଙ୍କ କେତେ ହେଲା? 5, ମାନେ 5 ତୁମର କମନ୍ ପଳେଇ ଆସିଲେ କେତେ ଆସିଲା ନା ଏକ୍ସ ପ୍ଲସ୍ 2 ବାଇ 5, 5 5 କଟିଗଲା, ତାହେଲେ ତୁମର ଏଇଠି ମାଧ୍ୟମାନଟା କେତେ ଆସିଲା? ଏକ୍ସ ପ୍ଲସ୍ 2। ମଧ୍ୟମାଟା କେତେ ସେ କହିଲା? ଏଠି ଲବ୍ଧାଙ୍କ ସଂଖ୍ୟା କେତେଟା? 5ଟା, ଅଯୁଗ୍ମ ସଂଖ୍ୟକ ତଥ୍ୟ, ତାହେଲେ 5 ଯୁକ୍ତ 1 ବାଇ 2 ତାହେଲେ 6 ବାଇ 2 ସେମାନେ କିଏ ହେବ ନା ତୃତୀୟ ଲବ୍ଧାଙ୍କ। ଏଠି ତୃତୀୟ ଲବ୍ଧାଙ୍କଟା ବି କିଏ ନା ଏକ୍ସ ପ୍ଲସ୍ 2। ତାହେଲେ ଉଭୟ ମଧ୍ୟମା ଓ ମାଧ୍ୟମାନ ଦୁଇଟା କେତେ ହେଲେ ନା ଏକ୍ସ ପ୍ଲସ୍ 2। 51 ନମ୍ବର, ଏନ୍ ସଂଖ୍ୟକ ତଥ୍ୟ ବିଶିଷ୍ଟ ତଥ୍ୟାବଳୀର ମାଧ୍ୟମାନ ଦେଲା ଏକ୍ସ। ଦେଖ, ମାଧ୍ୟମାନଟା ଏକ୍ସ କହିଛି ମାନେ ଆଗେ ତଥ୍ୟାବଳୀର ସମସ୍ୟା ତାହେଲେ କେତେ ହେଇଯିବ ନା ସମଷ୍ଟି is equal to ଲବ୍ଧାଙ୍କ ଇଣ୍ଟୁ ଆମର ହେଉଛି ମାଧ୍ୟମାନ, ତାହେଲେ ଏନ୍ ଇଣ୍ଟୁ ଏକ୍ସ ଡ୍ୟାସ୍ ହେଲା। ତାହେଲେ ସମସ୍ୟା ତୁମର କେତେ ହେଲା ନା ଏନ୍ ଏକ୍ସ ଡ୍ୟାସ୍। ପ୍ରଥମ, ଦ୍ୱିତୀୟ, ତୃତୀୟ ଡଟ୍ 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 ଏଇଭଳିଆ ସମସ୍ତ ଲବ୍ଧାଙ୍କକୁ ଯଥାକ୍ରମେ 1 2 3 ଯଦି ବଢ଼େଇ ଦିଆଯାଏ, ତାହେଲେ ତୁମର ପ୍ରଥମ ଲବ୍ଧାଙ୍କଟା ତୁମର କେତେ ବଢ଼ିବ ନା 1 ବଢ଼ିଲା, ଦ୍ୱିତୀୟ ଲବ୍ଧାଙ୍କଟା କେତେ ବଢ଼ିବ? ତାପରଟା 2 ବଢ଼ିବ, ତୃତୀୟଟା 3, ଚତୁର୍ଥଟା 4। ତାହେଲେ ଇଏ ସେମିତି ସବୁ ବଢ଼ି ବଢ଼ି ଗଲା କେତେ ନା ତୁମର ସେ ଏନ୍ ପର୍ଯ୍ୟନ୍ତ ବଢ଼ି ବଢ଼ି ଗଲା। ତାହେଲେ ଏଠି ଦେଖ, ଏଠି ଆମର ଗୋଟେ କ'ଣ ଗୋଟେ କ୍ରମଟେ ପାଇଲେଣି ନା 1 plus 2 plus 3 plus 4 plus dot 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 n ପର୍ଯ୍ୟନ୍ତ ପାଇଲେଣି। ତାହେଲେ ଏମାନଙ୍କର ସମସ୍ୟା ତାହେଲେ କ'ଣ ହେଇଯିବ ନା n into n plus 1 by 2। ତାହେଲେ ଏଠି ପ୍ରଥମ ସମସ୍ୟା କେତେ ଥିଲା ନା ଏନ୍ ଏକ୍ସ ବାର ପ୍ଲସ୍ ଇଏ ଏଠି ସଂଖ୍ୟାମାନଙ୍କ ସମସ୍ୟା କେତେ ପାଇଲେ ନା n into n plus 1 by 2 by ଲବ୍ଧାଙ୍କ ସଂଖ୍ୟା କେତେ ନା ଏନ୍। ମାଧ୍ୟମାନ ବାହାର କରିବା ମାନେ ସବୁବେଳେ ପାଇଁ ସମଷ୍ଟି ବିଭକ୍ତକ ଲବ୍ଧାଙ୍କ ସଂଖ୍ୟା। ତାହେଲେ ଉପରୁ ତାହେଲେ ଆମର କମନ୍ କିଏ ଆସିବ ନା ଏନ୍ କମନ୍ ପଳେଇ ଆସିବ। ଏନ୍ କମନ୍ ପଳେଇ ଆସିଲା, ରହିଲା କିଏ ନା ଏକ୍ସ ବାର ଯୁକ୍ତ n plus 1 by 2 by n। ଏଠି ଏନ୍ ଏନ୍ କଟିଗଲା, ତାହେଲେ ରହିଲା କିଏ ନା ଏକ୍ସ ବାର ଯୁକ୍ତ n plus 1 by 2। ତାହେଲେ ଏଠି ଦେଖ, ଏଠି ଯେଉଁ ଆମେ ଯେଉଁ ସମସ୍ୟା ନେଲେ ଏଇଟା କେମିତି ନେଇଗଲେ ନା ମନେକର ଲବ୍ଧାଙ୍କଟା ଧର ପ୍ରଥମ ଧର ଥାନ୍ତା ଏ, ତାପରେ ଧର ଥାନ୍ତା ଏ ୱାନ୍, ତାପରେ ଧର ଥାନ୍ତା ଏ ଟୁ, ଧର ଏମିତି ଏ ଏନ୍ ପର୍ଯ୍ୟନ୍ତ ଥାନ୍ତା। ତାହେଲେ ଏ ୱାନ୍ଟା ଏଟାରେ ଆମେ 1 ବଢ଼େଇଲେ, ଏ ୱାନ୍ରେ 2 ବଢ଼େଇଲେ, ଏ ଟୁରେ 3 ବଢ଼େଇଲେ, ତାହେଲେ ଏମିତି ଯେତେବେଳେ ଆମେ ବଢ଼େଇ ଗଲେ ଆମେ କ'ଣଟା ପାଇବା ନା ଆମର ଏଠି ଗୋଟେ କ୍ରମଟା ଆସିଯିବ 1 2 3 4 ଡଟ୍ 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 ଏନ୍। ଦେଖ ଏଇଟା କେମିତି ହେଲା ଟିକେ ଲକ୍ଷ୍ୟ କରିଦିଅ। ମନେକର ଏଇ କ୍ରମଟାକୁ ଆମେ ଧରି ନେଇଗଲେ A1 A2 A3 dot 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 A n ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମସ୍ତ ଆମକୁ ଏ ଯେଉଁ ସଂଖ୍ୟାମାନଙ୍କର ମାଧ୍ୟମଟା କେତେ ଦେଇଥିଲା ନା ଏକ୍ସ ଡ୍ୟାସ୍।
ତାହେଲେ a one plus a two plus a three plus dot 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 plus a n is equal to x dash। ତାହେଲେ ଏମାନଙ୍କର ଲବ୍ଧାଙ୍କମାନଙ୍କର ସମଷ୍ଟି ତାହେଲେ ଆମେ କେତେ ପାଇବା ନା a one plus a two plus a three plus dot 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 plus a n is equal to, ଏଇଟା ଯାଇକି ଏଠି ଗୁଣିଯିବ ଏନ୍ଟା, ତାହେଲେ ଏନ୍ ଏକ୍ସ ଡ୍ୟାସ୍। ସେ ବର୍ତ୍ତମାନ କହିଥିଲା ନା ଏ ୱାନ୍ରେ ଏକ ବଢ଼େଇବା, ଯୁକ୍ତ ଏ ଟୁରେ କେତେ ବଢ଼େଇବା? ଦୁଇ ବଢ଼େଇବା, ଯୁକ୍ତ ଏ ଥ୍ରୀଟାରେ କେତେ ବଢ଼େଇବା? ତିନି ବଢ଼େଇବା, ଯୁକ୍ତ dot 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 plus a ଏନ୍ଟା ତାହେଲେ କେତେ ବଢ଼ିବ ନା ଏନ୍ ବଢ଼ିବ। ତାହେଲେ ଆକୁ ଯଦି ଟିକେ ଆମେ ସଜେଇକି ଲେଖିବା, ତାହେଲେ ଏ ୱାନ୍ ଯୁକ୍ତ ଏ ଟୁ ଯୁକ୍ତ ଏ ଥ୍ରୀ ଯୁକ୍ତ dot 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 a n, ଆକୁ ଗୋଟେ ପାଖରେ ରଖିଲେ, ଯୁକ୍ତ ଇଏ ଆଉ ରହିଗଲା କିଏ ନା ସଂଖ୍ୟା ଗୁଡ଼ା ରହିଯିବ, ଏକ ଯୁକ୍ତ ଦୁଇ ଯୁକ୍ତ ତିନି ଯୁକ୍ତ ଡଟ୍ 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 ଏନ୍ ସଂଖ୍ୟକଟା ରହିଗଲା। ତାହେଲେ ୟା ପାଇଁ ତ ଆମେ ଏଠି ପାଇଥିଲେ କେତେ ନା ଏନ୍ ଏକ୍ସ ଡ୍ୟାସ୍ ପାଇଛେ, ଯୁକ୍ତ ଏକ ଦୁଇ ତିନି ଏ ଯେଉଁ କ୍ରମିକ ଗଣସଂଖ୍ୟାଙ୍କ ସମଷ୍ଟିଟା କ'ଣ ହେଇଗଲା ନା n into n plus one by two। ଆମେ ସମଷ୍ଟିଟା ପାଇଗଲେ। ତାପରେ ଯେତେବେଳେ ଆମେ ମାଧ୍ୟମାନ ବାହାର କରିବା, ମାଧ୍ୟମାନ ବାହାର କରିବା ପାଇଁ ହେଲେ ମୋଟ ସମଷ୍ଟି ବାଇ ସେମାନଙ୍କର ଲବ୍ଧାଙ୍କ ସଂଖ୍ୟା। ତାହେଲେ n x dash plus n into n plus one by two by ଲବ୍ଧାଙ୍କ ସଂଖ୍ୟା ଏଠି କେତେ ଥିଲା ନା ଏନ୍। ହେଲେ ଆମେ କ'ଣ ପାଇଯିବା ନା x dash plus n plus one by two।